ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ଆମର ଗୋଟେ face to face program live Odia YouTube channel ହେଉଛି। ଆଜି ସେଇ ଫେସ୍ ଟୁ ଫେସ୍ ପ୍ରୋଗ୍ରାମରେ ଆମେ ଦୁଇ ଜଣ ଅତିଥିଙ୍କୁ ପାଇଛୁ। ଜଣେ ହେଲେ ଆମର ଆର୍ କମଳାକାନ୍ତ, ନିକନେମ୍ ବାପି, ସେ ହେଲେ ଗୀତିକାର ଏବଂ ସଙ୍ଗୀତକାର। ଆଉ ଜଣଙ୍କୁ ପାଇଛୁ ଯିଏକି ସିଙ୍ଗର, ତାଙ୍କ ନାଁ ହେଲା ସୁଶାନ୍ତ କୁମାର। ବାପି ବାବୁ, ଆପଣଙ୍କ ସମ୍ୟକ ପରିଚୟ ଦିଅ।
ଜୟ ଜଗନ୍ନାଥ। ଆଜି ଲାଇଭ୍ ଓଡ଼ିଆକୁ ମୋତେ ଡାକିଥିବାରୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଲାଇଭ୍ ଓଡ଼ିଶା, ଲାଇଭ୍ ଓଡ଼ିଆ ପରିବାରକୁ। ଆଉ ମୁଁ ଜଣେ ପେଶାରେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, କିନ୍ତୁ ନିଶାରେ ଗୀତିକାର, ମ୍ୟୁଜିକ୍ ଡାଇରେକ୍ଟର। ଆମେ ଅକ୍ଷୟ ମହାନ୍ତିଙ୍କ ଗାଁ ପିଲା। ଅକ୍ଷୟ ମହାନ୍ତି ଘର ଆଇଦର କେନ୍ଦ୍ରାପଡ଼ା ତାଙ୍କ ଘର, କିନ୍ତୁ ଆମ ଘର କଟକ ଡିଷ୍ଟ୍ରିକ୍ଟ ଯାଉଛି, କିନ୍ତୁ ଆମ ପାଖାପାଖି 5-7 କିଲୋମିଟର ଡିଷ୍ଟାନ୍ସରେ। ମୋ ବାପା ବି ଜଣେ ଥିଲେ ପାଲା ଗାୟକ ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନରେ। ଯାହା ବି ହଉ, ତା ଭିତରେ ଆମର ଚାଲିଛି ଏମିତି ଆଉ ଜର୍ଣ୍ଣି, ଆଉ ଏଇଟା ଡିଟେଲ ଆଉ।
ଆଚ୍ଛା, ସୁଶାନ୍ତ କୁମାର ବାବୁ, ଆପଣଙ୍କ ସମ୍ୟକ ପରିଚୟ ଦିଅନ୍ତୁ।
ମୁଁ ସିଙ୍ଗର ସୁଶାନ୍ତ କୁମାର। ଯାହା ହଉ, ଲାଇଭ୍ ଓଡ଼ିଆକୁ ମୋତେ ଡାକିଥିବାରୁ ଧନ୍ୟ ମନେ କରୁଛି। ଲାଇଭ୍ ଓଡ଼ିଆ ଚ୍ୟାନେଲକୁ, ତାଙ୍କ ଟିମ୍କୁ ବହୁତ ଧନ୍ୟବାଦ ଦେଉଛି। ଏବଂ ଆଜି ଯଦି ମୁଁ ଆସିଛି ଏଇ ଲାଇଭ୍ ଓଡ଼ିଆକୁ ଇଏ ଆର୍ କମଳାକାନ୍ତ ବାପି ବାବୁଙ୍କ ପାଇଁ, ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ଏଠି ସୁଯୋଗ ମିଳିଥିବାରୁ।
ଆଚ୍ଛା, ଆଉ ଗୋଟେ କଥା ମତେ କୁହନ୍ତୁ, ଆପଣଙ୍କ ନାଁ, ଆପଣଙ୍କ ବାପାଙ୍କ ନାଁ ବି କୁହନ୍ତୁ। ବାପାଙ୍କ ନାଁ କ'ଣ?
ମୋ ନାଁ ସୁଶାନ୍ତ କୁମାର ସ୍ୱାଇଁ। ବାପାଙ୍କ ନାଁ ହେଉଛି ଲେଟ୍ ନାରାୟଣ ସ୍ୱାଇଁ।
ମାଙ୍କ ନାଁ?
ମାଙ୍କ ନାଁ ସୁକାନ୍ତି ସ୍ୱାଇଁ।
ଆପଣଙ୍କ ଗାଁଟି କୋଉଠି?
ମୋ ଘର କଟକ କାଜିପାଟଣା ଆଉ ଡିଷ୍ଟ୍ରିକ୍ଟ କଟକ।
ଆଚ୍ଛା, ସୁଶାନ୍ତ ବାବୁ, ଆପଣ ମୁଁ ଯାହା ଖବର ପାଇଛି, ଆପଣ ବାପି ବାବୁ ଯୋଉ ଗୀତ ସବୁ ଲେଖନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଦିଅନ୍ତି, ଆପଣ ସେ ଗୀତଟାକୁ ଗାଇଛନ୍ତି।
ଆଜ୍ଞା।
ଅନ୍ୟମାନେ ବି ଗାଇଥାଇ ପାରନ୍ତି, କିନ୍ତୁ ତାଙ୍କର ଗୀତ ବେଶୀ ଗାଇଛନ୍ତି। ଆପଣ ଗୋଟେ କଥା ମତେ କହିବେ, ଏଇ ଯୋଉ ଗୀତ ଗାଇବାର
ଲେଖିବା ଗୀତ ସେ ମୋର ଗାଇନାହାନ୍ତି, ସେ ମୋର ସଙ୍ଗୀତ ନିର୍ଦ୍ଦେଶନା ଗାଇଛନ୍ତି।
ସଙ୍ଗୀତ ନିର୍ଦ୍ଦେଶନା ସେ ଗୀତ ଗାଇଛନ୍ତି, ବଢିଆ କଥା। ଆପଣ ଏ ଯୋଉ ଗୀତ ଗାଇବା ଆରମ୍ଭ କରିଥିଲେ, କୋଉ ବୟସରୁ ଆପଣ ଗୀତ ଆରମ୍ଭ କରିଥିଲେ?
ମୁଁ ଆକ୍ଚୁଆଲି 92 93ରେ ଷ୍ଟେଟ୍ ଆୱାର୍ଡ଼ ପାଇଥିଲି, ରାଜ୍ୟପାଳ ପୁରସ୍କାର ପାଇଥିଲି ଓଡ଼ିଶୀ ସଂକୀର୍ତ୍ତନ।
ଆରେ ବାহ, ଅତି ସୁନ୍ଦର କଥା। ତାପରେ?
ଓଡ଼ିଶୀ ସଂକୀର୍ତ୍ତନରେ ଷ୍ଟେଟ୍ ଆୱାର୍ଡ଼ ପାଇଥିଲି, ଦୁଇଥର ପାଇଛି, 92ରେ ପାଇଛି, 93ରେ ପାଇଛି। ଆମର ଜୟଦେବ ଭବନରେ ପାଇଛି, ଦୁଇଥର ଆୱାର୍ଡ଼ ପାଇଥିଲି।
ଲାଇଭ୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଏମିତି ଜଣେ ସଙ୍ଗୀତଜ୍ଞଙ୍କୁ ପାଇ, ଯିଏକି ସଙ୍ଗୀତ ଏତେ ଭଲ ଭାବରେ ବୋଲିଛନ୍ତି, ତାଙ୍କୁ ରାଷ୍ଟ୍ରପତି ପୁରସ୍କାର ବି ମିଳିଛି ନା ରାଜ୍ୟପାଳ ପୁରସ୍କାର ମିଳିଛି?
ରାଜ୍ୟପାଳ ପୁରସ୍କାର।
ରାଜ୍ୟପାଳ ପୁରସ୍କାର ମିଳିଛି। ଅତି ସୁନ୍ଦର କଥା। ଆଚ୍ଛା ସାର୍, ଏବେ ଆପଣ ଯୋଉ ଗୀତ ନିର୍ଦ୍ଦେଶନା ଦଉଛନ୍ତି ବା ଗୀତିକାର ହିସାବରେ ଯୋଉ ଗୀତଟା କହୁଛନ୍ତି, ତାକୁ ଗାଉଛନ୍ତି, ସାର୍ ଗାଉଛନ୍ତି, କୋଉ କୋଉ ଗୀତ ଆପଣଙ୍କର ମନେ ଅଛି ଗୋଟେ
ତାଙ୍କୁ ମୁଁ ପ୍ରଥମ ଗୀତ ଗୁଡ଼ା ଦେଇଥିଲି, ସେ ମୋର ଦେଖା ହେଇଥିଲେ, ଶ୍ରୀଚରଣ ମହାନ୍ତିଙ୍କ ସହିତ ସେ ଆସିଥିଲେ, ସେ ମୋର ଦେଖା ହେଇଥିଲେ। ପ୍ରଥମ ଗୀତ ମୁଁ ଦେଇଥିଲି ଗୋଟେ ଗୀତ ତାଙ୍କୁ, ରତ୍ନ ସିଂହାସନ ତମେ ଓହ୍ଲାଇ ଆସ ଏ ସାଇ।
ଏଇଟା କୋଉ ମସିହା କଥା?
ତଥାପି 3 ବର୍ଷ ହେଇଯିବଣି ଗୀତ, 3 ବର୍ଷ ତଳର କଥା। ତାଙ୍କୁ ଦେଇଥିଲି ଗୋଟେ ଗୀତ, ରତ୍ନ ସିଂହାସନ ତମେ ଓହ୍ଲାଇ ଆସ ଏ ସାଇ। ହେଲେ ଗୀତଟି ବହୁତ ସୁନ୍ଦର, ବୈରୋଚନ ବିଶ୍ୱାଳ ଲେଖା, ମୋ ମ୍ୟୁଜିକ୍ କମ୍ପୋଜିସନ୍। ବି ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସେ ଗୀତ ରିଲିଜ୍ ହେଇଥିଲା। ଆଉ ମୁଁ ଚାହିଁବି ସେ ନିଜେ ହିଁ ଗାଇଦେବା ବେଟର ରହିବ।
ଏ ଯୋଉ ବୈଲୋଚନ ବିଶ୍ୱାଳ କଥା କହିଲେ, ଆଙ୍କ ଘର ବି କେନ୍ଦ୍ରାପଡ଼ା?
ହଁ।
ମୋ ଘର ପାଖରେ ଆଜ୍ଞା ତାଙ୍କ ଘର। ଆଚ୍ଛା, ଅତି ସୁନ୍ଦର କଥା। ଆଚ୍ଛା, ସେ ଗୀତ ଗୋଟେ, ସେଇ ଗୀତ ସାର୍ ଯୋଉ ଗୀତଟା କହୁଛନ୍ତି, ଆପଣ ଟିକେ ସେଇ ଗୀତର ଦି ମୁଖଡ଼ା ଗାଆନ୍ତୁ।
ଆଚ୍ଛା। ରତ୍ନ ସିଂହାସନ ଥରେ ତୁମେ ବାବା ଓହ୍ଲାଇ ଆସ ହେ ସାଇ, ଓହ୍ଲାଇ ଆସ ହେ ସାଇ, ରତ୍ନ ସିଂହାସନ ଥରେ ତୁମେ।
ଆପଣ ଯୋଉ ରିସେଣ୍ଟ ସବୁ ଗୀତ କରିଛନ୍ତି, ଯୋଉ ଗୀତ ଗୁଡାକୁ ଗାଇଛନ୍ତି ଆପଣଙ୍କର ସୁଶାନ୍ତ କୁମାର ବାବୁ ଗାଇଛନ୍ତି, ତାର ଭିତରେ କିଛି କୁହନ୍ତୁ।
ଗୋଟେ ଗୀତ ଏବେ ରିସେଣ୍ଟଲି ରଥଯାତ୍ରା ପାଇଁ ହେଇଥିଲା, ରିଆ ମ୍ୟୁଜିକ୍ ଭକ୍ତି ସାଗରରେ, ରାକେଶ ପଟ୍ଟନାୟକ ତାର ପ୍ରଯୋଜକ ଥିଲେ। ଗୀତଟି ବହୁତ ସୁନ୍ଦର ହେଇଥିଲା। ଆମର ଶ୍ରୀଚରଣ ମହାନ୍ତି ଓଡ଼ିଶାର ଆଗଧାଡ଼ିର ସିଙ୍ଗର, ତାର ସେଇଟା ଆରେଞ୍ଜମେଣ୍ଟ ସିଏ କରିଥିଲେ, ସଙ୍ଗୀତ ଆରେଞ୍ଜମେଣ୍ଟଟା ସିଏ କରିଥିଲେ, ମୁଁ ସ୍ୱର କରିଥିଲି, ସୁଶାନ୍ତ ଭାଇ ଗାଇଚିନି।
ତାମାନେ ସୁଶାନ୍ତ ବାବୁ ସେ ଗୀତଟା ଗାଇଛନ୍ତି।
ଗାଇଛନ୍ତି।
ଆପଣ ଦି ମୁଖଡ଼ା ଯାହା ମନେ ଅଛି ସେ ଗୀତ ଉପରେ ଟିକେ ଗାଇଦିଅନ୍ତୁ।
ହଁ, ସ୍ୱରଟା ମୁଁ କରିଥିଲି, ମ୍ୟୁଜିକ୍ କମ୍ପୋଜିସନ ମୋର, ଆଉ ତାର ଆରେଞ୍ଜମେଣ୍ଟଟା କରିଥିଲେ ଶ୍ରୀଚରଣ ମହାନ୍ତି କରିଥିଲେ। ହେଲା କି, ହେ ଚକାନୟନ, ହେଲା କି, ତା ଦେହରେ ବି ମୋର ବି ଭଏସ୍ ଅଛି, ହେଲା କି, କିନ୍ତୁ ମୁଁ ଜାଣି ସିଙ୍ଗର ନିଜେ ଅଛନ୍ତି ତ ସିଙ୍ଗର ଶୁଣିଲେ
ତାମାନେ ବହୁତ ଆନନ୍ଦର କଥା ହେଲା, ଶ୍ରୀଚରଣ ବାବୁ କିନ୍ତୁ ସେ ନିଜେ ଗୀତ ନ ଗାଇକି ସେ ସୁଯୋଗ ଦେଇଛନ୍ତି ଆପଣ ସୁଶାନ୍ତ ବାବୁଙ୍କୁ।
ଆମେ ତାଙ୍କୁ ଦେଇଥିଲୁ କି ଚରଣ ଆରେଞ୍ଜମେଣ୍ଟ କର।
ଅତି ସୁନ୍ଦର। ସୁଶାନ୍ତ ବାବୁ, ସେ ଗୀତଟା ଟିକେ ଗାଆନ୍ତୁ ଆପଣ।
ଜୁଇ ମୋର ଜଳୁଥିବ ମଶାଣି ଭୂଇଁରେ, ନନ୍ଦୀ ଘୋଷେ ଚାହିଁଥିବ ହେ କଳା ଠାକୁରେ। ଜୁଇ ମୋର ଜଳୁଥିବ ମଶାଣି ଭୂଇଁରେ, ନନ୍ଦୀ ଘୋଷେ ଚାହିଁଥିବ ହେ କଳା ଠାକୁରେ।
ତାମାନେ ଭକ୍ତିର ଗୀତ ଗୋଟେ, ଯେତେବେଳେ ଜଣେ ଭକ୍ତ ସେଇ ଜଗନ୍ନାଥଙ୍କ ପାଖରେ ତାର ଅନ୍ତରର କଥା କହୁଛି, ସେଇ ଗୀତ ଟିକେ ଅତି ସୁନ୍ଦର ଭାବରେ ଗାଇଲେ। ଆକ୍ଚୁଆଲ ମୁଁ ଯେତିକି ଜାଣିଛି, ଗୀତ ଯେତେବେଳେ ଗାୟାଯାଏ, ଯଦି ମ୍ୟୁଜିକ୍ ନାହିଁ, ଗୀତଟା ଅତି ସୁନ୍ଦର ହୁଏ ନା। କିନ୍ତୁ ବିନା ମ୍ୟୁଜିକ୍ରେ ଏତେ ବଢ଼ିଆ ଯେ ଗୀତ ଗାଇଲେ, ଆମ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ସୁଶାନ୍ତ ବାବୁଙ୍କୁ ଆମେ ଧନ୍ୟବାଦ ଦଉଛୁ। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ ସୁଶାନ୍ତ ବାବୁ, ଯୋଉ କଥା ଟିକେ ରହିଯାଇଥିଲା, ଆପଣ କେତେ ବର୍ଷରୁ ଗାଇଥିଲେ ଏବଂ ଆପଣ କେତେଟା ଗୀତ ଅନୁମାନ ଗାଇ ସାରିଲେଣି? ଜଷ୍ଟ ଖାଲି ତାର ସମ୍ୟକ ଉଦାହରଣ ଦେବେ।
ମୁଁ ପ୍ରାୟ ପଢ଼ୁଥିଲି, ଚତୁର୍ଥ ପଞ୍ଚମରେ ପଢ଼ୁଥିଲି।
ଆରେ ବାহ!
ମୁଁ ଗାଇବା ଷ୍ଟାର୍ଟିଂ କରିଥିଲି ଚତୁର୍ଥ ପଞ୍ଚମ।
ଏବେ ଆପଣଙ୍କ ବୟସ କେତେ?
ମୋର ବର୍ତ୍ତମାନ ହେଲାଣି 43।
43। ଆପଣ ସେଇଟା ଗୋଟେ ଆଭରେଜ କୁହନ୍ତୁ, ଅନୁମାନ କେତେ ଗୀତ ଗାଇଲେଣି? 50, 60, 100, ଏମିତି ଗୋଟେ ଆଭରେଜ କୁହନ୍ତୁ।
20-30ଟା ଖଣ୍ଡେ ଗୀତ ଗାଇଲିଣି ଆଉ।
ଆଚ୍ଛା, ଅତି ସୁନ୍ଦର କଥା। ସେ ସେମିତି ଗୋଟେ ଗୀତ ନହେଲେ ସେ ଗାଆନ୍ତିନି। ଯାହା ଜାଣୁଛୁ, ଭଲ ଗୀତ ହେଲେ ତାଙ୍କର ମନକୁ ପାଇଲେ ସେ ଗୀତଟା ଗାଆନ୍ତି। ସେ ଏମିତି ଶସ୍ତା ରକମ ଯେ ମାସକୁ ଚାରିଟା ଗାଇଦେବି, ସେମିତି ତାଙ୍କର ବୋଧେ ସଉକ ନୁହଁ। ଯୋଉ ଗୀତଟା ଗାଇବେ, ସେ ଗୀତର କିଛି ମୂଲ୍ୟ ରହିବା ଉଚିତ। ଅତି ସୁନ୍ଦର କଥା। ଆଚ୍ଛା ସାର୍, ଆପଣ କୁହନ୍ତୁ, ବାପି ବାବୁ, ଆପଣ କେତେ ଗୀତ ଏମିତି ମ୍ୟୁଜିକ୍
ମୋର ଆଜି ଡେଟ୍ରେ ଅଡ଼ିଓ ମୋର ଲିରିକ୍ସ ମ୍ୟୁଜିକ୍ ମିଶି 600 ସଙ୍ଗ ମାର୍କେଟ।
ଆପଣଙ୍କ ବୟସ କେତେ?
ମତେ ଏବେ 34।
34 ବୟସରେ ଆପଣ 250 ପାଖାପାଖି ଗୀତ।
250, 600 ହେବ।
600 ଏବଭ ଆପଣ ଗୀତିକାର ଏବଂ ସଙ୍ଗୀତକାର ହିସାବରେ ନିର୍ଦ୍ଦେଶନା ଦେଇ ସାରିଲେଣି।
ହଁ, ଗୀତିକାର, ଗୀତ ଲେଖିବା ଆଉ ମ୍ୟୁଜିକ୍ ଭିତରେ ସୁରେଶ ରଣା ସାଙ୍ଗରେ ବହୁତ ଗୀତ ଲିରିକ୍ସ ବେଳେ ମୁଁ କରିଥିଲି।
ଆପଣ କୋଉ କୋଉ ସଙ୍ଗୀତଜ୍ଞ, ସେ ଯୋଉ ସିଙ୍ଗର, କୋଉ କୋଉ ସିଙ୍ଗର ସବୁ ଆପଣଙ୍କ ଗୀତ ସବୁ ଗାଇଛନ୍ତି?
ନାଇଁ, ସମସ୍ତେ ସେମିତି XYZ। ମୁଁ ନୂଆ ସିଙ୍ଗର ବି ବହୁତ ପିଲାଙ୍କୁ ନେଇଛି, ଆଉ ପୁରୁଣା ଚରଣ ଭାଇ ବି ଗାଇଛନ୍ତି, ସୁଧାକର ମିଶ୍ର ବି ଗାଇଛନ୍ତି, ହ୍ୟୁମାନ ସାଗର ବି ଗାଇଛନ୍ତି, ଆମର ବହୁତ ସିଙ୍ଗର ସମସ୍ତେ ଗାଇଛନ୍ତି ବୋଧେ। ଆଜି ଡେଟ୍ରେ ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି, ଯେଉଁ ସିଙ୍ଗର ଆସୁଛନ୍ତି, ଆମର କ'ଣ ଶୀତଲ କବି ଏବେ ରିସେଣ୍ଟଲି ଗାଇଗଲା, ସୁଭାଶିଷ ମହାକୁଡ଼ୁ ଗାଇଛନ୍ତି, ହେଲା କି ଦିଲ୍ଲୀପ କୁମାର ଦିଲ୍ଲୀପ ଗାଇଛନ୍ତି, ଯେଉଁମାନେ ଆଗ ଧାଡ଼ିର ସିଙ୍ଗର।
ନା, ମୁଁ ତ ଦିଲ୍ଲୀପ କୁମାର ଗାଇବା ପାଇଁ ବହୁତ ଇଚ୍ଛା ଅଛି, ମତେ ଗୋଟେ ସେରକମ ସୁଯୋଗ ଦିଅନ୍ତୁ।
ହଁ, ନିଶ୍ଚିତ, ଆପଣଙ୍କ ଉପରେ ସେଇଟା। ତାପରେ ଦ୍ୱିତୀୟ କଥା ହଉଛି, କଥାଟା ମୁଁ ଗୋଟେ ଇସ୍ୟୁ, ମୁଁ ଯୋଉ ନଅଟା ଚ୍ୟାନେଲ କହିଲି, ୟା ଭିତରୁ ମୁଁ ଗୋଟେ ଜିନିଷ ମୁଁ ଭାବେ କି ମୁଁ ତିନିଟା ଚ୍ୟାନେଲ ନାଁ ନେଲି, ଆଉ ତିନିଟା ଚ୍ୟାନେଲ ଇଏ ଭାବିପାରନ୍ତି।
ନା, ହୁଏ, ସେମିତି ହୁଏ, କିଛି ଅସୁବିଧା ନାହିଁ।
ତେଣୁ ମତେ ମୋର ବୈଲୋଚନ ମ୍ୟୁଜିକ୍ର ମୁଁ 16ଟା 17ଟା ଗୀତ କରିଛି, ଠିକ୍ ଅଛି। ଗୋଗଲ ଏଣ୍ଟରଟେନମେଣ୍ଟ ଏକ୍ସଟ୍ରା ମୋର ବହୁତ ଗୀତ ମୁଁ କରିଛି। ଗୋଗଲ ଏଣ୍ଟରଟେନମେଣ୍ଟର, ହେଲା କି ଗୋଗଲ ଏଣ୍ଟରଟେନମେଣ୍ଟ ମୁଁ ବହୁତ ଗୀତ କରିଛି। ଗୋଗଲ ଏଣ୍ଟରଟେନମେଣ୍ଟ ମୋତେ ବହୁତ ଚାନ୍ସ ଦେଇଛି। ଗୋଗଲ ଏଣ୍ଟରଟେନମେଣ୍ଟ, ରିଆ ମ୍ୟୁଜିକ୍ ହଉ, ଗୋଗଲ ଏଣ୍ଟରଟେନମେଣ୍ଟ।
ଆପଣ ଆଉ ଗୋଟେ କଥା କହିବେ, ଆପଣ ଯୋଉ ଭଜନ ବେଶୀ ପ୍ରେସ୍ ଦିଅନ୍ତି ନା ଆଧୁନିକ?
ନାଇଁ, ହଁ, ଠିକ କଥା। ଏଇଟା ଗୋଟେ ବଡ଼ ପଏଣ୍ଟ, ହେଲା କି ଏଇଟା ବଡ଼ ପଏଣ୍ଟ କଣ ନା, ମତେ ସଙ୍ଗୀତକାର ହିସାବରେ ସବୁ ଗୀତ ଭଲ ଲାଗେ, କିନ୍ତୁ ଆମର ଯଦି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ସେମାନେ କୁହନ୍ତି ନାଇଁ, ଯୋଉ ମଡର୍ନ କରନା, ହେଲା କି ଭଜନ କର। ମୁଁ ଭଜନ କ୍ୟାରିୟର ଷ୍ଟାର୍ଟ କରିଥିଲି, ଆଉ ସେମାନେ ଘରେ ମଡର୍ନଟା ବଜେଇବ ନା। ମୁଁ କରିଛି ବହୁତ ମୋର ବାତ୍ରା ଛତ୍ରା ଗୀତ ବି କରିଛି। ବାତ୍ରା ଛତ୍ରା ଗୀତ ଯୋଉଗୁଡ଼ା ଶୁଣି ହବନି ଘରେ, ହେଲା କି କାଉ ତ ବୋଉକୁ ନବୁ, ହେଲା କି।
ନାଇଁ, କିଛି ଖରାପ ନାହିଁ। ଶୁଣନ୍ତୁ, ଆଜିକାଲି ଯୁଗ ଯେରକମ ଚାହିଁଲା, ଆମେ ସେରକମ ନ କଲେ ମଧ୍ୟ ଆମର କିଛି ମଧ୍ୟ ଆମର ପୁଣି ତ ଇନକମ୍ କାଇଁ କରୁଛନ୍ତି, ଆମେ ବଞ୍ଚିବା କେମିତି? କିନ୍ତୁ ଯୋଉ ଗୀତ ଗୁଡା କରନ୍ତୁ,
ଦର୍ଶକ ଯୋଉଟା ଆମକୁ ଚାହୁଁଛନ୍ତି, ଆମେ ଦେଇଛୁ। ଭରପୁର ଖୋରାକ ତାଙ୍କୁ ଦେଇଛୁ, ହେଲା କି ସେଇଟା ବି ଇସ୍ୟୁ ନୁହେଁ।
ସଂସ୍କୃତି ଥାଉ, କିଛି ଅସୁବିଧା ନାହିଁ।
କିନ୍ତୁ ଆମ ଘରେ ସେଇଟା ଆକ୍ସେପ୍ଟେବଲ ନୁହେଁ କି ଘରେ ବାପା ଆକ୍ସେପ୍ଟେବଲ ନୁହେଁ, ହେଲା କି ନାଇଁ, ଆମେ ଏଇ ଗୀତଟା ଏଇଟା ଆମ ପୁଅ କରିଛି, ଗୋଟେ କାଉ ତୋ ବୋଉକୁ ନେବୁ, ହେଲା ଡାମେରା ରାବି ଦେଲା, ସିଏ ଆମ ଖୁମ୍ପି ଦେଲା, ସେଗୁଡ଼ା ସବୁ ଘରେ ବଜେଇବ ନା। କିନ୍ତୁ ମୋତେ ଘର ହିସାବରେ ଯଦି ପଚାରିବ, ମୋତେ ଭଜନ ଭଲ ଅଛି। ମୋତେ ଭଜନ ଗୋଟେ ବେଷ୍ଟ ଭଜନ ଗୋଟେ ସୁଧାକର ମିଶ୍ର ଗୋଟେ ଗାଇଥିଲେ, ଏବେ ରିସେଣ୍ଟଲି ଗାଇଥିଲେ ଇଏ। ସେ ଗୀତଟା କ'ଣ ଥିଲା? ସାଇବାବାଙ୍କର ଭଜନ ଥିଲା, ହେଲା କି ମନେ ଅଛି କି ତମର? ହାଁ, ସୁଧାକର ମିଶ୍ର ଗାଇଥିଲେ ଗୋଟେ ଭଜନ ଟାଇପ।
ଯାହା ହଉ, ସେ ତାଙ୍କର କହୁଛୁ ସୁଧାକର ମିଶ୍ର ତାଙ୍କର ଗୀତଟାକୁ ଗାଇଥିଲେ, ସାଇ ବାବାଙ୍କର ଗୀତ।
ମତେ ଏବେ ପୁରା
ଅତି ସୁନ୍ଦର ତାଙ୍କୁ ଲାଗିଥିଲା ନିଶ୍ଚିତ।
ସେଟା ଉଠ ଉଠ ସାଇନାଥ।
ସେ ଉଠ ଉଠ ସାଇନାଥ ଗୋଟେ ସୁଧାକର ମିଶ୍ର ଗାଇଥିଲେ। ଚରଣ ତ ବହୁତ ଗୀତ ଗାଇଥିଲେ, କିନ୍ତୁ ସୁଧାକର ମିଶ୍ର ଗୀତଟା ଗାଇଥିଲେ, ସେ ଗୀତଟା ବହୁତ ମାର୍କେଟରେ ଉଠିଲା ଗୀତ ଉଠ ଉଠ ସାଇନାଥ। ସେ ଲକ୍ଷ୍ମୀ ମିଶ୍ର ଜଣେ ବହୁତ ବୟୋଜ୍ୟେଷ୍ଠ ଲୋକ, ଜଣେ ପ୍ରଫେସର ଥିଲେ, ସେ ଗୀତ ବହୁତ ଗୁଡ଼ାଏ ଗୀତ ଲେଖିଥିଲେ। ସାଇବାବାଙ୍କର ସେ ଜଣେ ଭକ୍ତ ଥିଲେ। ତାଙ୍କୁ ମୁଁ ବହୁତ ଗୁଡ଼ାଏ 8ଟା 10ଟା ଗୀତ କରିଛି।
ଗୀତଟା ବହୁତ ପପୁଲାର ହେଇଥିଲା, ଉଠ ଉଠ ସାଇନାଥ ଶିରିଡ଼ି ସନ୍ତ, ହେଲା କି? ଆଉ ଏମିତି ଚାଲିଛି ଆଉ ଆ ଭିତରେ ଆଉ।
ଲାଇଭ୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଆମେ ଆଜି ଦୁଇ ଜଣ ଏମିତି ଲୋକକୁ ପାଇକି ଗର୍ବିତ ଏବଂ ମୁଁ ସେ ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଚଲାପଥ କୁସୁମିତ ହଉ। ଆଜି 600 କାହିଁକି, 6000 ପର୍ଯ୍ୟନ୍ତ ମଧ୍ୟ ଆପଣ ଗୀତ ଗାଆନ୍ତୁ ଏବଂ ଲୋକଙ୍କୁ ଯେଉଁ ଆପଣ ସଙ୍ଗୀତଜ୍ଞଙ୍କୁ ଆଣିକି ଗୀତ ଗାଇବାକୁ ସୁଯୋଗ ଦିଅନ୍ତୁ ଏବଂ ଆପଣଙ୍କର ସେଇ କମ୍ପୋଜ ଥାଉ। ଆଉ ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣଙ୍କ ପାଖରେ ଯଦି କଳା ଅଛି, ଏତେ ଧିମେଇ ଯାଆନ୍ତୁନି, ଆଉ ଟିକେ ଟିକେ ଅଧିକା ଗାଆନ୍ତୁ, ଆମେମାନେ ଶୁଣୁ। ଜନସାଧାରଣ ଶୁଣି ସାରିଲା ପରେ ସିନା ଆପଣଙ୍କୁ ରିମାର୍କସ ଦେବେ।
ଆଜ୍ଞା।
ଏତିକି କହି ଆମେ ରହୁଛୁ ନା ଆଉ କିଛି କହିବେ ଆପଣ?
ନାଇଁ, ଜୟ ଜଗନ୍ନାଥ।
ନାଇଁ।